Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନା ଡାକ୍ତରଙ୍କ ବଦଳିକୁ ନେଇ ଜନ ଅସନ୍ତୋଷ। ବଦଳି ବାତିଲ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନା ଅବ୍ୟବସ୍ଥାକୁ ନେଇ କଂଗ୍ରେସ ପକ୍ଷରୁ ସ୍ୱର ଉତ୍ତୋଳନ କରିବା ସହ ଆବଶ୍ୟକୀୟ ଡାକ୍ତର ପଦବୀ ପୂରଣ ସାଙ୍ଗକୁ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। ଡାକ୍ତରଖାନା ଅବ୍ୟବସ୍ଥାକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରକାଶ ପରେ ପ୍ରଶାସନ ଚେଇଁ ଉଠିଥିଲା। ଏହି ଡାକ୍ତରଖାନାରେ ନିୟୋଜିତ କର୍ମଚାରୀଙ୍କ ଅବହେଳା ପ୍ରଦର୍ଶନ ସାଙ୍ଗକୁ ଅଞ୍ଚଳବାସୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଥିବା ସହ କୋଭିଡ ସମୟରେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେବା ବିଷୟରେ ଖବର ପ୍ରକାଶିତ ହୋଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ଗୁରୁତ୍ୱ ଦେଇ ପ୍ରକଳ୍ପ ଡାକ୍ତରଖାନା ପରିଦର୍ଶନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ପ୍ରକଳ୍ପ ଡାକ୍ତରଖାନାରେ ନିୟୋଜିତ ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିବା ସହ ଜଣେ ଡାକ୍ତରଙ୍କୁ ଏଠାରେ ନିଯୁକ୍ତି ଦେଇ ସ୍ୱାସ୍ଥ୍ୟ ସେବାକୁ ତ୍ୱରାନ୍ୱିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଦେଓବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରୁ ଡକ୍ଟର ବିଜୟଲକ୍ଷ୍ମୀ ପ୍ରଧାନଙ୍କୁ ମେ ମାସ 10 ତାରିଖରେ ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନାକୁ ଡେପୁଟେସନରେ ଆଣିବା ପରେ ସ୍ୱାସ୍ଥ୍ୟସେବାରେ ପରିବର୍ତ୍ତନ ଆସିବା ସହ ରୋଗୀ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥିଲା। ଡାକ୍ତରଙ୍କ ନିଯୁକ୍ତି ସମେତ ଏଠାରେ କାର୍ଯ୍ୟ ନକରି ବର୍ଷ ବର୍ଷ ଧରି କାୟା ବିସ୍ତାର ଜମେଇ ରଖିଥିବା ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି ପରେ ସ୍ୱାସ୍ଥ୍ୟସେବାରେ ସୁଧାର ଆସିବା ନେଇ ଅଞ୍ଚଳବାସୀ ମନରେ ଆଶା ବାନ୍ଧିଥିଲେ। ତେବେ ଏଠାରେ ନୂତନ ଭାବେ ନିଯୁକ୍ତି ଦିଆଯାଇଥିବା ଡାକ୍ତର ବିଜୟଲକ୍ଷ୍ମୀ ପ୍ରଧାନଙ୍କୁ ପୁଣି ଥରେ ଚନ୍ଦାହାଣ୍ଡି ବ୍ଲକକୁ ଫେରାଇ ନେବାର ଅର୍ଡର ବାହାରିବା ପରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ପ୍ରଶାସନର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ଯଦି ନିଯୁକ୍ତି ପାଇଥିବା ଡାକ୍ତରଙ୍କୁ ପୁଣି ଥରେ ଚନ୍ଦାହାଣ୍ଡି ନେବାର ଥିଲା, ତେବେ କେଉଁ କାରଣରୁ ଏଠାରେ ନିଯୁକ୍ତି ଦେଇ ପ୍ରହସନ କରାଯାଇଥିଲା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ରାଜନୈତିକ ଚାପରେ କାର୍ଯ୍ୟରତ ଡାକ୍ତରଙ୍କୁ ପୁଣି ଥରେ ଚନ୍ଦାହାଣ୍ଡିକୁ ଫେରାଇ ନେଇଥିବା ଇନ୍ଦ୍ରାବତୀ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଆଦିବାସୀ ନେତା ଅଖିଳ ଭତ୍ରା ଅଭିଯୋଗ କରିଛନ୍ତି। ସେହିପରି ଏଠାରେ 2 ଜଣ ଏମବିବିଏସ୍ ଡକ୍ଟରଙ୍କୁ ନିଯୁକ୍ତି ଦେବା ସହ ରୋଗୀଙ୍କୁ ଆବଶ୍ୟକୀୟ ଔଷଧ ପ୍ରଦାନ କରିବାକୁ କଂଗ୍ରେସ ଦାବି କରିଛି।
ଇନ୍ଦ୍ରାବତୀ ଡାକ୍ତରଖାନାରେ ଦୀର୍ଘ ଦିନ ହେଲା ସମସ୍ୟା ଲାଗି ରହିଛି। ଏଠି ଡାକ୍ତର ନାହାନ୍ତି, ଷ୍ଟାଫ୍ ନାହାନ୍ତି। ବହୁବାର ଆମେ ଆନ୍ଦୋଳନ କରିଛୁ, କିନ୍ତୁ ସରକାର ଆମ ପ୍ରତି ଦୃଷ୍ଟି ଦେଉନାହାନ୍ତି। ଏ ଅଞ୍ଚଳ ପ୍ରତି ସରକାରଙ୍କର ବୈମାତୃକ ମନୋଭାବ ଦିନକୁ ଦିନ ବୃଦ୍ଧି ପାଉଛି। ତେଣୁକରି ଆଜି କଂଗ୍ରେସ ଏକ ପ୍ରତିନିଧି ଦଳ ପୂର୍ବତନ ଚେୟାରମ୍ୟାନ୍ ତେନ୍ତୁଳିଖୁଣ୍ଟି ନାଗରତ୍ନଙ୍କ ନେତୃତ୍ୱରେ ଆଜି ଆମେ ଇନ୍ଦ୍ରାବତୀ ଡାକ୍ତରଖାନାକୁ ଆସିଛୁ ଏବଂ ଆମର ପ୍ରତିନିଧି ଦଳ ଏହାର ବିଧିବଦ୍ଧ ତଦନ୍ତ କରୁଛୁ। ଏଠି ଡାକ୍ତର ନାହାନ୍ତି, ଆନୁଷଙ୍ଗିକ ବ୍ୟବସ୍ଥା କିଛି ନାହିଁ। ତେଣୁକରି ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଇନ୍ଦ୍ରାବତୀ ଡାକ୍ତରଖାନାରେ ତୁରନ୍ତ ଡାକ୍ତର ଦେବା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏବଂ କର୍ମଚାରୀ ଦେବା ପାଇଁ ଅନୁରୋଧ କରୁଛୁ। ନଚେତ୍ ଆଗାମୀ ଦିନରେ କଂଗ୍ରେସ ଏହି ପରିପ୍ରେକ୍ଷୀରେ ମଧ୍ୟ, ଏହି ଲକଡାଉନ ପରିସ୍ଥିତିରେ ମଧ୍ୟ ହଟିବ ନାହିଁ ଏବଂ ଜୋରଦାର ଆନ୍ଦୋଳନ କରିବ। ମୋ ପାଖରେ ଯାହା ଖବର ଅଛି, ଗତ ମାସରେ ଏଠି ଲେଡି ଡକ୍ଟର ଜଏନ୍ କରିଥିଲେ, କିନ୍ତୁ କିଛି ରାଜନୈତିକ ଉଦ୍ଦେଶ୍ୟରେ ପୁଣି ଥରେ ତାଙ୍କୁ ତାଙ୍କର ପୁରୁଣା ଜାଗାକୁ ଡେପୁଟେସନ କରାଯାଇଛି। ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ତୁରନ୍ତ ଏଠାରେ ଯୋଗ ଦେବାର ବ୍ୟବସ୍ଥା କରନ୍ତୁ, ନଚେତ୍ କଂଗ୍ରେସ ତୁନି ପଡ଼ି ବସିବ ନାହିଁ ଏବଂ ତୀବ୍ର ଆନ୍ଦୋଳନ କରିବ।
ସାମ୍ବାଦିକ ସମ୍ମିଳନୀ ପୂର୍ବରୁ କଂଗ୍ରେସ ଆଦିବାସୀ ନେତା ଅଖିଳ ଭତ୍ରାଙ୍କ ସମେତ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପି ନାଗାରତ୍ନମ, ବାରିଜ ପଟ୍ଟନାୟକ, ସରପଞ୍ଚ ବିଜୟ ଝଡ଼ିଆ, ଗୋବର୍ଦ୍ଧନ ସାହୁ, ଚିଦାନନ୍ଦ ସାହୁ ପ୍ରମୁଖ ପ୍ରକଳ୍ପ ଡାକ୍ତରଖାନା ଡିଡିଓ ଦାୟିତ୍ୱରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ବିଷୋୟୀଙ୍କୁ ସାକ୍ଷାତ କରି ଆଲୋଚନା କରିଥିଲେ। ଆଲୋଚନା ବେଳେ ଡେପୁଟେସନରେ ଏଠାକୁ ଆସିଥିବା ଡାକ୍ତର ବିଜୟଲକ୍ଷ୍ମୀ ପ୍ରଧାନଙ୍କୁ ରିଲିଫ ନ କରିବାକୁ ନିବେଦନ କରିଥିଲେ। ସେହିପରି କୋଷାଗୁମୁଡ଼ା ବ୍ଲକରୁ ଜଣେ ଷ୍ଟାଫ ନର୍ସଙ୍କୁ ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନାକୁ ବଦଳି ହୋଇଥିଲେ ହେଁ ସେ ଆଜି ପର୍ଯ୍ୟନ୍ତ ଏଠାରେ ଯୋଗ ଦେଇନାହାନ୍ତି। ଏଣୁ ତାଙ୍କୁ ତୁରନ୍ତ ଆଣିବାର ବ୍ୟବସ୍ଥା କରିବାକୁ କଂଗ୍ରେସ ଦାବି କରିଛି। ଏଠାରେ ନିଯୁକ୍ତି ପାଇଥିବା ଡାକ୍ତରଙ୍କୁ ଚନ୍ଦାହାଣ୍ଡି ବ୍ଲକକୁ ଫେରାଇ ନେଲେ କୋଭିଡ ସମୟରେ ମଧ୍ୟ କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରି ଇନ୍ଦ୍ରାବତୀ ପ୍ରକଳ୍ପ ଡାକ୍ତରଖାନା ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଛି।
ଆମେ ଆସିବାର କାରଣ ହେଉଛି, ଏଠି ଜଣେ ଲେଡି ଡକ୍ଟରଙ୍କୁ ଦିଆହେଇଥିଲା। ଆଉ ହସ୍ପିଟାଲରେ ଆସି ସେ ଲେଡି ଡକ୍ଟର ଭଲ କାମ କରୁଛନ୍ତି, ଭଲ ଦେଉଛନ୍ତି, ଭଲ ବ୍ୟବହାର କରୁଛନ୍ତି ବୋଲି ଆମେ ଶୁଣିବାକୁ ପାଇ ଖୁସି ହେଲୁ। ଏବେ 8 ଦିନ ପରେ ଏବେ ଶୁଣିବାକୁ ପାଇଲୁ ଯେ ସେ ଲେଡି ଡକ୍ଟରଙ୍କୁ ଆଉ ଥରେ ବ୍ୟାକ୍ କରାହେଉଛି। ଏଇଟା ରାଜନୀତି ଦୃଷ୍ଟିରୁ କରାହେଉଛି କି କ'ଣ କରାହେଉଛି, କିଛି ଆମେ ଜାଣିପାରୁନୁ। ଆର ଆଗରୁ ମଧ୍ୟ କ'ଣ ହେଇଛି, 2018 ମସିହାରେ ଆମର ସାଂସଦ ପ୍ରଦୀପ ମାଝୀ, ସିଏ ମଧ୍ୟ ଅନଶନରେ ବି ବସିଥିଲୁ, ତାଲା ବି ପକେଇଥିଲୁ ମେଡ଼ିକାଲ ପାଇଁ। ମେଡ଼ିକାଲ ବହୁତ ସମସ୍ୟା ଅଛି, ଡକ୍ଟର ନାହାନ୍ତି କି ଷ୍ଟାଫ୍ କିଏ ନାହାନ୍ତି। ଏ ଜଣେ ପ୍ରସ୍ତୁତ ସ୍ତ୍ରୀ ଲୋକ ଯିଏ ଯଦି ଆସିବ, ତାହେଲେ ସେମାନଙ୍କୁ ବେଡ୍ ନାହିଁ କି ଔଷଧ ନାହିଁ, କିଛି ନାହିଁ। ବହୁତ ହଇରାଣ ହେଉଛନ୍ତି ଲୋକ। ଯାହା ହଉ, ଏବେ କଲେକ୍ଟର ଶୁଣିକି ଏସବୁ ଦେଖିକି ଯାଇକି ମେଡ଼ିସିନ ପତ୍ର ଦେଇକି ଡକ୍ଟର ଦୁଇଟା ଦେଇଥିଲେ, ଆମେ ଖୁସି ହେଇଥିଲୁ। ତାପରେ ଏବେ ଆଉ ଥରେ ପୁଣି ସେମାନଙ୍କୁ ଫେରସ୍ତ କରୁଛନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଉ ଆଗାମୀ ଦିନରେ ଯଦି ନେଇଯାଆନ୍ତି ଡକ୍ଟରମାନଙ୍କୁ, ଡେପୁଟେସନ କରିକି ତ ଦେଇଥିଲେ, ସେମାନଙ୍କୁ ଯଦି ନେଇଯାଆନ୍ତି ତାହେଲେ ଆମେ ଏଠି ଜୋରଦାରରେ ଆନ୍ଦୋଳନ କରିବୁ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରୁ ଏଲ୍ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.